आज ही सब्सक्राइब करें और अपने पसंदीदा शोज का आनंद लें।
ମତେ କହ ବଂଶୁ ବୋହୂ, ତୁ ଏମିତି କଣ ଭୁଲ କରିଛୁ ଯେ ସମ୍ଭବ ତୋ ଉପରେ ଏତେ ଜୋରେ ରାଗିଛି?
ମୋର କେବଳ ଗୋଟିଏ ଭୁଲ ରହିଛି ଜେଜେମା। ଯୋଉ କଥାଟା ୟାଙ୍କୁ ଲୁଚେଇ ପାରିନଥିଲା, ମୁଁ ସେଇ କଥାଟା ୟାଙ୍କଠୁ ଲୁଚେଇକି ରଖିଥିଲି। ଯୋଉଦିନ
ଥାଲାସେମିଆ ବଂଶୁର ନୁହେଁ, ଅଂଶୁର ଅଛି। ସମ୍ଭବ ଏଯାଏଁ ତମେ ଯାହା ବି ଜାଣିଥିଲ ସେ ସବୁ କଥା ମିଛ ଥିଲା। ଅଂଶୁର ମାସରେ 2 ଥର ବ୍ଲଡ ଟ୍ରାନ୍ସଫ୍ୟୁଜନ ହେଉଛି, ଆଉ ସେ ବ୍ଲଡ ତାକୁ ବଂଶୁ ହିଁ ଦିଏ।
ଯେତେବେଳେ ଗୋଟେ ଲୋକ ଆଉ ଜଣକୁ ବହୁତ ବିଶ୍ୱାସ କରେ, ସେ ଯେତେବେଳେ ତାକୁ ଧୋକା ଦିଏ, ସେତେବେଳେ ବହୁତ କଷ୍ଟ ହୁଏ ବଂଶୁ। ବାହାଘରର ଏତେ ମାସ ପରେ ସ୍ତ୍ରୀକୁ ବୁଝିପାରିଲି।
ଆଜି ପର୍ଯ୍ୟନ୍ତ ମୁଁ ୟାଙ୍କ ଆଗରେ ମୋର ଥାଲାସେମିଆ ହେଇଛି ବୋଲି ମିଛରେ ମେଡିସିନ ଖାଇବାର ଆକ୍ଟିଂ କରୁଥିଲି। ଲୁଚି ଲୁଚିକି ମାସରେ 2 ଥର ଅଂଶକୁ ବ୍ଲଡ ଦେବାକୁ ଯାଉଥିଲି। ଯୋଉଦିନ ଇଏ ଆଉ ମୁଁ ବୁଲିବାକୁ ଯାଉଥିଲୁ, ସେଦିନ ହଠାତ୍ ଅଂଶୁର ଦେହ ଖରାପ ହେଇଗଲା। ମାମା ଫୋନ କରିକି ମତେ ସେ କଥା ଜଣେଇଲେ ଆଉ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଯିବା ପାଇଁ କହିଲେ। ସେତେବେଳେ ମୁଁ ୟାଙ୍କ ସାଙ୍ଗରେ ଥିଲି, ସେଇଥିପାଇଁ ମତେ ବାଧ୍ୟ ହେଇକି ୟାଙ୍କରି ସାଙ୍ଗରେ ବ୍ଲଡ ଦେବା ପାଇଁ ହସ୍ପିଟାଲ ଯିବାକୁ ପଡ଼ିଲା। ସେଦିନ ସତଟା ତାଙ୍କ ସାମ୍ନାକୁ ଆସିଗଲା। କେବଳ ଏଇଥିପାଇଁ ସିଏ ମୋ ଉପରେ ରାଗିଛନ୍ତି। ଇଏ ଭାବୁଛନ୍ତି କି ଏସବୁ କିଛି ଜାଣି ଶୁଣିକି ମୁଁ ତାଙ୍କୁ ପାଇବା ପାଇଁ କରିଛି, ଆଉ ବାହାଘର ପରେ ବି ଜାଣି ଶୁଣିକି ତାଙ୍କଠୁ ଏ କଥାଟା ଲୁଚେଇକି ରଖିଛି। କଥାଟା କେବଳ ଏତିକି ଜେଜେମା, ଆଉ କିଛି ବି ନୁହଁ।
ସବୁ କଥା ଶୁଣିଲା ପରେ ମୁଁ ବି କହିବି ସମ୍ଭବ ତା ଜାଗାରେ ଭୁଲ ନୁହଁ। ଦେଖ ମା, ସିଏ ଯଦି ତୋ ଉପରେ ରାଗିଛି ତାହେଲେ ଏଇଟା ତ ରାଗିଲା ଭଳିଆ କଥା। ଅଂଶୁ ବୋହୂ, ସମ୍ଭବ ତତେ ବହୁତ ଭଲ ପାଏ, ତତେ ବିଶ୍ୱାସ କରେ। ମାରେ, ସତ କଥାଟା ତୁ ତା ପାଖରୁ ଲୁଚେଇ ତୁ ତା ବିଶ୍ୱାସ ଭାଙ୍ଗି ଦେଇଛୁ।
ଜେଜେମା, ମୁଁ ତ କିଛି ବି ଭୁଲ
କରିଛୁ ଯେ ଏତେ ବଡ଼ କଥାକୁ ତୁ ତୋ ସ୍ୱାମୀ ପାଖରୁ ଲୁଚେଇ ରଖିଛୁ। ଏଇଟା ତ ସତରେ ଠିକ କଥା ନୁହଁ ନା? ସେଇଥିପାଇଁ ଖାଲି ସମ୍ଭବ କଣ, ଏମିତି ପରିସ୍ଥିତିରେ ଯେକୌଣସି ସ୍ୱାମୀ ତା ସ୍ତ୍ରୀ ଉପରେ ରାଗିବ।
ଠିକ ଅଛି ଜେଜେମା, ଯଦି ଆପଣ କହୁଛନ୍ତି ତାହେଲେ ମୁଁ ମାନୁଛି ଭୁଲ ମୋର, କିନ୍ତୁ ଆପଣ ଏବେ ଟିକେ ୟାଙ୍କ ସହିତ କଥା ହୁଅନ୍ତୁ, ତାଙ୍କୁ ଟିକେ ବୁଝାନ୍ତୁ।
ନାଇଁ ମା, ତୁ ଯାହା କରିଛୁ ତା ମନରେ ବହୁତ କଷ୍ଟ ହେଇଛି, ସେଥିପାଇଁ ମୁଁ ତାକୁ ବୁଝେଇଲେ କିଛି ଲାଭ ହବନି। ବରଂ ଏ କାମଟା ତତେ କରିବାକୁ ହବ।